ପାଣିପାଗକୁ ନେଇ ଆସିଲା ବଡ଼ ଅପଡେଟ୍। ଓଡ଼ିଶାରେ 3 ଦିନ ପ୍ରବଳ ଘଡ଼ଘଡ଼ି ସହ ବର୍ଷାର ଆଲର୍ଟ। 14ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି। ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସମଗ୍ର ଓଡ଼ିଶା ପାଇଁ 3 ଦିନିଆ କାଳବୈଶାଖୀ ଜନିତ ଘଡ଼ଘଡ଼ି ଏବଂ ବର୍ଷା ଆଲର୍ଟ କରାଯାଇଛି। ଓଡ଼ିଶାରେ ବିଭିନ୍ନ ଅଞ୍ଚଳରେ ଦିନସାରା ପ୍ରବଳ ଗରମ ଓ ଗୁଳୁଗୁଳି ହେବା ପରେ ସନ୍ଧ୍ୟା ସମୟରେ ବର୍ଷା ଅନୁକୂଳ ମେଘ ସୃଷ୍ଟି ହେଉଥିବା ପରିପ୍ରେକ୍ଷୀରେ ଏହି ପୂର୍ବାନୁମାନ କରାଯାଇଛି। ଶନିବାର ଦିନ ସମଗ୍ର ରାଜ୍ୟ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ପାଣିପାଗ ଏଭଳି ଖରାପ ସ୍ଥିତି ଜାରି ରହିଥିବାରୁ ଆସନ୍ତାକାଲି ସାରା ଓଡ଼ିଶାକୁ ସମାନ ସତର୍କ ସୂଚନା ରଖାଯାଇଛି ବୋଲି କୁହାଯାଇଛି। ପାଣିପାଗ କେନ୍ଦ୍ର ସୂଚନା ଅନୁଯାୟୀ, ବାୟୁମଣ୍ଡଳରେ ସୃଷ୍ଟି ହୋଇଥିବା ଅସ୍ଥିରତା ଯୋଗୁଁ ରାଜ୍ୟର ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ବିଜୁଳି ସହ ହଠାତ୍ କାଳବୈଶାଖୀ ଝଡ଼ ପବନ ରହିବ। ଏହି ସମୟରେ ପବନର ବେଗ ଘଣ୍ଟା ପ୍ରତି 50ରୁ 60 କିଲୋମିଟର ପର୍ଯ୍ୟନ୍ତ ରହିପାରେ। ସୂଚନା ଅନୁଯାୟୀ, ଉତ୍ତର ଭାରତରେ ଭୀଷଣ ଗରମ ମଧ୍ୟରେ ମୌସୁମୀକୁ ନେଇ ବଡ଼ ଖବର ଆସିଛି। ଦ୍ରୁତ ଗତିରେ ମୌସୁମୀ ସକ୍ରିୟ ରହିଛି। ପାଣିପାଗ ବିଭାଗ କହିଛି ଯେ 23 ଜୁନର ଆଖପାଖରେ ମୌସୁମୀ ମହାରାଷ୍ଟ୍ର, ତେଲେଙ୍ଗାନା, ଓଡ଼ିଶା, ଝାଡ଼ଖଣ୍ଡ, ବିହାର, ଛତିଶଗଡ଼ ବିଭିନ୍ନ ଅନ୍ୟ ସବୁ ଭାଗରେ ପହଞ୍ଚିବାକୁ ଯାଉଛି। 21 ଜୁନ ଯାକେ ଉପ ହିମାଳୟ, ପଶ୍ଚିମବଙ୍ଗ, ସିକିମରେ ସ୍ଥାନେ ସ୍ଥାନେ ପ୍ରବଳ ବର୍ଷା ଓ କିଛି ସ୍ଥାନରେ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏଥିସହ ଚଳିତ ସପ୍ତାହରେ ଉପ ହିମାଳୟ, ପଶ୍ଚିମବଙ୍ଗ, ସିକିମ, ପୂର୍ବୋତ୍ତର ଭାରତରେ ସ୍ଥାନେ ସ୍ଥାନେ ବହୁତ ବର୍ଷା ହୋଇପାରେ। ପୂର୍ବୀୟ ଉତ୍ତରପ୍ରଦେଶରେ 24 ଜୁନ ଯାଏଁ, ବିହାରର 22 ଜୁନ ଯାଏଁ, ମହାରାଷ୍ଟ୍ର ଓ ତେଲେଙ୍ଗାନାରେ 20 ଜୁନ ଯାଏଁ ହିଟ୍ ୱେଭ୍ ଜାରି ରହିବ, ଯାହାକି ପାଣିପାଗ ବିଶେଷଜ୍ଞଙ୍କ ପକ୍ଷରୁ ସୂଚନା ମିଳିଛି।